ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆକ୍ଚୁଆଲି ଏଇଟା ସକାଳୁ ସକାଳୁ ମାନେ ମହାଶିବରାତ୍ରିର ଭିଡ଼ିଓଟି। ଆଉ ମିଷ୍ଟର ପଠେଇଥିଲେ, ତ ତାଙ୍କେ ଯାଇଥିଲେ ଗୋଟେ କୋରାପୁଟର ଦେଓମାଳି ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ସେଇଠୁ କେତେ ସୁନ୍ଦର ହେଇଛି ଏଇଟା ଜାଗା, ସେ ଖାଲି ଭିଡ଼ିଓ ବନେଇକି ପଠେଇଛନ୍ତି। ସେ କିଛି କହିଛନ୍ତି, କିନ୍ତୁ ଏତେ ହାଲିଆ ହେଲା ବେଳେ ଆଉ କିଏ କ'ଣ କହିବ? ତ ସିଏ ଯାହା ଯାହା କହିଛନ୍ତି, ସେଥିରେ ମୁଁ ପୁଣି ଥରେ ଭଏସ୍ ଦେଇଦେଉଛି। ସକାଳୁ ସକାଳୁ ତ ଭଏସ୍ ଟିକେ ଗଡ଼ବଡ଼ ଥିବ, କାରଣ ଥଣ୍ଡା ଧରିଛି ମୋତେ ପ୍ରବଳ। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା। ଆଉ ଠାକୁର ପୁରା ଗଳି କନ୍ଦି ଭିତରେ ଏମିତି ବାହାରିଛନ୍ତି ଶିବଲିଙ୍ଗ, ଏଇଟା ଫୁଟା ଲିଙ୍ଗଟା। ତ ଦେଓମାଳି ମନ୍ଦିର 300 ପ୍ଲସ୍ ପାହାଚ ଅଛି, ସେ ପାହାଚ ଚଢ଼ିକି ଉପରକୁ ଯାଇଛନ୍ତି। ତ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ତା ପୂର୍ବରୁ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଟିକେ ବଟନ୍ଟିକୁ ନିହାତି ଦବାଇ ଦେବେ। ତ ଚାଲନ୍ତୁ ଯାଇକି ଡାଇରେକ୍ଟ ଆପଣ ମାନେ ସେମାନେ ଦର୍ଶନ କରିଛନ୍ତି, ମୁଁ ବି ଦେଖିଛି ଭିଡ଼ିଓ, ତ ଆପଣମାନେ ମଧ୍ୟ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତାପରେ ଏବେ ଧୀରେ ଧୀରେ ସିଡ଼ି ଚଢ଼ିକି ଯିବେ ଉପରକୁ। ଆଉ ବାଟରେ ମାନେ ଘର ଭଳିଆ କରାହେଇଛି, ଆଉ ଯଦି କିଏ ଥକା ହେଇଗଲା କହିଲେ ସେ ଜାଗାରେ ରହିବା ପାଇଁ ଛାଇ ଭଳିଆ ସେମିତି ମଧ୍ୟ ବ୍ୟବସ୍ଥା ହେଇଛି। ତ ଆଗକୁ ଆଗକୁ ଦେଖି ଚାଲନ୍ତୁ କେମିତି କେମିତି ସେମାନେ ଯାଇଛନ୍ତି, ଠାକୁରଙ୍କ ଦର୍ଶନ ହେଇଛନ୍ତି, ସବୁ କିଛି ଦେଖିବା। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ। ଆଉ
ଆସ୍କାଡ ଲୋକ ଆମ କଲଚର।
ଏପଟେ ଚଢ଼ି ଗଲେ।
ବୁଲେ ନାଇଁ ନାଇଁ।
ମୁଇଁ ନାହିଁ।
ସେପଟେ ରିକ୍ସ ଅଛି।
ହୁଁ, ଆଣ୍ଠୁ ଯାକ ସବୁ ଇଏ ହବ।
ନାଇଁ, କଣ ଲାଗିବ ନା?
ହଁ।
ମୁଇଁ ନାହିଁ।
ସେପଟେ ରିକ୍ସ ଅଛି।
ହୁଁ, ଆଣ୍ଠୁ ଯାକ ସବୁ ଇଏ ହବ।
ନାଇଁ, କଣ ଲାଗିବ ନା?
ହୁଁ। ହଁ। ହଁ, ସେ ପାରିବେ। ହଁ, ତଳ ଖସିବା କଷ୍ଟ, ତେଡ଼ା ହେଇକି ଖସିବ। ନା, ଖସିବା ଚଢ଼ିବ ଆରାମସେ। ଟିକେ ତଳେ ଟିକେ। ଭାଇ ଚଢୁଛନ୍ତି, ହାଲିଆ ହେଇଯାଉଛି।
ଏ ଛାଇକି ପଳେଇ ଆସ। ଆଉ ଅଳ୍ପ ଅଛି ଚଢ଼ିବାକୁ, ପହଞ୍ଚିବାକୁ ମନ୍ଦିର ଦେଖିବା। ପଥର ପାହାଡ଼ ଉପରେ, ମାନେ ପଥର ଉପରେ। ଗହଳି କେତେ, ଲାଇନ୍ ଦେଖ ଭାଇ, ଲମ୍ବା ଲାଇନ୍, ଲୋକ କେମିତି। ମନ୍ଦିର ଦେଖନ୍ତୁ ଭାଇ, ଏ ଭିଡ଼
ସୋ ଏ ଆକ୍ଚୁଆଲି ଏ ଭିତର ଦେଇକି ସେ ଯେଉଁ ମାନେ ତଳ ଜାଗାଟା ଫାଙ୍କା ଭଳିଆ ଲାଗୁନି, ସେ ଭିତରେ ଅଛନ୍ତି ଶିବ ମନ୍ଦିର, ମାନେ ଶିବଲିଙ୍ଗ ଫୁଟିଛନ୍ତି।
ମନ୍ଦିରଟା ଏଇଟା। ଆଜି ଭିତରକୁ
ମାନେ ନୁଇଁ ନୁଇଁ ଯିବାକୁ ପଡ଼ୁଛି ଆଉ ପୁରା କମ୍ ଜାଗାରେ ଅଛି, ପୁରା ମାନେ ଭିତର ଏରିଆରେ ଭଳିଆ ହେଇଛି, ଭିତରେ ମାନେ ପଥର ଗୁମ୍ଫା ଭିତରେ ବାହାରିଛି ସେଇଟା। ତ ଏତେ ସାରା ଗହଳି ଦେଖିପାରୁଥିବେ, ମାନେ କିଏ ଭାବିନଥିବ ଆଉ ଏତେ ଉପରେ। ପୁଣି ସେପଟ ସାଇଡ଼୍ର ବହୁତ ବିଶ୍ୱାସ ମଧ୍ୟ ଅଛି, ଏଠି ଲୋକ ମାନସିକ କରୁଛନ୍ତି।
କହୁଛନ୍ତି
ଏଇଠି କୁଆଡ଼େ ଚୁଟି ପକାଉଛନ୍ତି, ହଜବେଣ୍ଡ କହୁଥିଲେ ଯେଉଁ ଘର ଦିଶୁଛି ଏଠି ସବୁ ଚୁଟି ପକାଉଛନ୍ତି, ମାନେ ଝିଅ ପୁଅ ସମସ୍ତେ ଯାହାର ବି ମାନସିକ ଥିବ।
ଏ ଜାଗାରେ
ଆଉ ଏଠି ଗାଧୋଇବା ଗାଧଉଛନ୍ତି, ଏଇଟା କ'ଣ ଠାକୁରଙ୍କର ଇଏ ଥିବ ସେଥିପାଇଁ।
ଗାଧେଇବା।
ଆଉ ମୁଁ ଏତେ କିଛି ଜାଣିନି କି ସିଏ ବି କାହାକୁ ଏତେ କିଛି ପଚାରିନାହାନ୍ତି, ଫିର୍ ବି ଅଳ୍ପ ଅଳ୍ପ ପଚାରିଛନ୍ତି।
ହଁ ହଁ, ଚପଲ ନେଇକି ଆଇଥିଲେ ହେଇଥାନ୍ତା।
ତ ସେ ରିଲେଟେଡ଼ ହିଁ ଏଇଟା ମାନେ ମୁଁ ଟିକେ କହିଦେଉଛି, ଆଉ ଯେହେତୁ ସିଏ କିଛି କହିନାହାନ୍ତି ତେଣୁକରି।
ଆଉ ମନ୍ଦିର ଦର୍ଶନ ତ ଆଉ କିଏ ଜାଣିଛି ଏତେ ଫାଙ୍କା ଥିବ।
ତ ଏଇ ଜାଗାଟା ହେଉଛି ଠାକୁରଙ୍କ ଜାଗା। ଦେଖୁଥିବେ କେତେ ମାନେ ଦଳି ମାନେ ଭିତରେ ଭିତରେ କେତେ କମ୍ ସ୍ପେସ୍ ଅଛି, ପୂଜାରୀ ମାନେ ବସିଛନ୍ତି, ବାଜି ଯାଉଛି, ଏତିକି ଜାଗାରେ ହିଁ ଠାକୁର ଅଛନ୍ତି, ବାହାରିଛନ୍ତି ସେମିତି ଗୁମ୍ଫା ଭିତରେ।
ତୁଇ ଆମକୁ କାଲି ମାରୁଥିଲୁ। ଶମ୍ଭୁ ଆମକୁ କେବେ ଗାଳି କରିବ ନାହିଁ କି ମାରିବ ନାହିଁ। ନେଇଦେବୁ ଆମେ ଶମ୍ଭୁକୁ ବେଲୁନ ନେଇଦେବୁ, ବମ୍ ନେଇଦେବୁ, ସବୁ ନେଇଦେବୁ। ସେ ବଡ଼ଟା କାଲି ଆତା ବୋଲି କଥା ହବ ତୁ ମାଡ଼ ମାରିବ।
ଏଇନା ଫେରୁଛୁ ଗାଡ଼ି ପାଖକୁ। ଗାଡ଼ି ଭାଇ ଦେଖିକି ଭିଡ଼। ଭାଇ, ପାର୍କିଂଟା ହେ ପଟେ କରିଦେବା କଥା ଫାଷ୍ଟରେ।
ହଁ, ବାହାରିବନି ଅଧିକା। ବାଇକ୍ଟା ସେପଟେ ହେଇଥିଲେ, ବଡ଼ ଗାଡ଼ି ହେଇଥିଲେ ଠିକ୍ ଅଛି, ଲୋକ ଚାଲିକି ଯାଇଥାନ୍ତେ। ବାଇକ୍ଟା ଅଧିକା, ବଡ଼ ଗାଡ଼ି କମିଯିବ, ବାଇକ୍ ଯାକ ଅଧିକା ପୁରେଇ ଯାଉଛନ୍ତି ଭିତରକୁ। ଏଇଟା ଥୋଇଛି ତା ସାମ୍ନାରେ ଯିବା ପାଇଁ ସୁବିଧା ହବ। ହେଇଗଲା।